ନାମକୁ ଅଫିସ ପିପିଲି ବ୍ଲକ ରୂପଦେଇପୁରଠାରେ କାର୍ଯ୍ୟ ହେଉଛି ସାକ୍ଷୀଗୋପାଳରେ ବୋଲି ଲୋକମାନଙ୍କର ବାରମ୍ବାର ଅଭିଯୋଗ ଆସୁଥିଲା। କେହି ବି ଲୋକମାନଙ୍କ କଥା ବୁଝିବାର ଦୂରର କଥା, କିନ୍ତୁ ହେଲେ ଶୁଣୁନଥିଲେ ଅଧିକାରୀ ବାବୁମାନେ। ହେଲେ ପିପିଲି ପାଇଁ ଆସିଲେ ନୂଆ ବିଧାୟକ। ଅଧିକାରୀଙ୍କ ବଦଳରେ ଆସୁ ଆସୁ ପଦକ୍ଷେପ ନେବା ପାଇଁ ଦେଇଛନ୍ତି ଚେତାବନୀ। ସେ ପୁଣି କେହି ନୁହେଁ, ନୂତନ ବିଧାୟକ ଆଶ୍ରିତ ପଟ୍ଟନାୟକ। ନଦୀବନ୍ଧ ଏବଂ ବିଭିନ୍ନ କାମର ସମୀକ୍ଷା କଲେ ବିଧାୟକ ଶ୍ରୀ ପଟ୍ଟନାୟକ। ନଦୀବନ୍ଧ ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଅଦ୍ୟାବଧି ପ୍ରାୟ 5 କୋଟିରେ କାର୍ଯ୍ୟ ଚାଲିଛି, ଯାହା ନିମ୍ନମାନର। ବାରମ୍ବାର କାମ ହେବା, ବନ୍ୟା ସମୟରେ ବାରମ୍ବାର ଘଳିଆ ପଡ଼ୁଥିବାରୁ ଲୋକମାନେ ଅଭିଯୋଗ ଆଣିଥିଲେ ନିମ୍ନମାନ କାମ ହେଉଛି। ଏସବୁ କାର୍ଯ୍ୟ ନିମ୍ନମାନ କରି ଅର୍ଥ ହରିଲୁଟ୍ କରିବା କ୍ଷେତ୍ରରେ ସାକ୍ଷୀଗୋପାଳ ଜଳସେଚନ ଉପଖଣ୍ଡ କାର୍ଯ୍ୟାଳୟ ଅଧୀନରେ ଥିବା ରୂପଦେଇପୁର ସେକ୍ସନର ପ୍ରୋଗ୍ରେସ ରେକର୍ଡ କର୍ମଚାରୀଙ୍କ ପ୍ରତ୍ୟେକ କାର୍ଯ୍ୟରେ ହାତ ରହୁଥିବା ଭଳି ସଙ୍ଗୀନ ଅଭିଯୋଗ ଆସିବାରେ ଉପସ୍ଥିତ ଥିବା ଅଧିକାରୀଙ୍କ ସମ୍ମୁଖରେ ବିଧାୟକ ଚରମବାଣୀ ଶୁଣାଇଥିବା ଜାଣିବାକୁ ମିଳିଛି। ଏମିତି ଜନୈକ କର୍ମଚାରୀଙ୍କୁ ଅନ୍ୟତ୍ର ଜିଲ୍ଲାକୁ ବଦଳି ପାଇଁ ଦାବି କରିଛନ୍ତି ସ୍ଥାନୀୟ ଜନସାଧାରଣ। ସେହିଭଳି ପ୍ରତ୍ୟେକ ବର୍ଷ ରୂପଦେଇପୁର ସେକ୍ସନ ଅଫିସ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା କାର୍ଯ୍ୟ ହେବା ପାଇଁ ଟେଣ୍ଡର କରାଯାଉଥିବା ବେଳେ ଜନୈକ ପିଆର୍ କର୍ମଚାରୀ ସାକ୍ଷୀଗୋପାଳ ଅଞ୍ଚଳର କେତେକ ବଡ଼ପଣ୍ଡାଙ୍କ ସହିତ ଭିତିରି ହାତ ମେଲାଇ କାର୍ଯ୍ୟ ସାକ୍ଷୀଗୋପାଳକୁ ଠେଲି ଦେଇ ଲକ୍ଷ ଲକ୍ଷ ଟଙ୍କା ନିଜେ ଲୁଟି ନେଉଥିବା ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ରୂପଦେଇପୁର ସେକ୍ସନ ଅଫିସରେ ଜଣେ ସହକାରୀ ଯନ୍ତ୍ରୀ ଏବଂ 6ରୁ 7 ଜଣ ଖଲାସୀ କର୍ମଚାରୀ ଥିବାବେଳେ ସେମାନଙ୍କ ପାଇଁ ଭଲ ଅଫିସ, ସରକାରୀ ବାସଭବନ ନଥିବାରୁ ଏଠି କେହି ରହୁନଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଜଣେ ଖଲାସୀ କର୍ମଚାରୀ ଅଫିସ ଜଗି ରହିଥିବା ବେଳେ ସେ ମଧ୍ୟ ନିଜ ଜୀବନକୁ ପାଣି ଛଡ଼ାଇ ପରିବାର ଧରି ପରିତ୍ୟକ୍ତ କୋଠାରେ ରହୁଛି। ଏମିତି କେତେବେଳେ କ'ଣ ଘଟିବ ତାହା ସମୟ କହିବ ବୋଲି ସାଧାରଣ ଲୋକମାନେ କହିଛନ୍ତି। ଅଫିସ ମଧ୍ୟ ଭୂତକୋଠି ହୋଇଗଲାଣି। ଏହା ଦେଖି ଡରିଗଲେ ବିଧାୟକ। କହିଲେ, କ'ଣ ପାଇଁ ଉପସ୍ଥିତ ଥିବା ବିଭାଗୀୟ ଅଧିକାରୀଙ୍କୁ ଆପଣ ଏ ଘରକୁ ଭୂତକୋଠି କରିଛନ୍ତି? ବିଧାୟକଙ୍କ କଥା ଶୁଣି ଥରିଲେ ସାକ୍ଷୀଗୋପାଳ ଉପଖଣ୍ଡ ନିର୍ବାହୀ ଯନ୍ତ୍ରୀ ମକର ବେହେରା। ପରିତ୍ୟକ୍ତ ଅବସ୍ଥାରେ ଅଫିସ, ବାସଭବନ, ପାଚେରୀ ଏବଂ ଗେଟ୍କୁ କାମ କରି 24 ଘଣ୍ଟା ରହି ଲୋକମାନଙ୍କ ଅସୁବିଧାର ସମାଧାନ କରନ୍ତୁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଆଶ୍ରିତ ପଟ୍ଟନାୟକ। ଯଦି ଏଥିରେ ଖିଲାପ ହୋଇଥାଏ, ତେବେ ବିଭାଗୀୟ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଯଥାଶୀଘ୍ର ଗ୍ରହଣ କରାଯିବାକୁ କହିଛନ୍ତି। Bureau report, The Republic Odisha 24 News.